Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ମୁଁ ମୋ ଶାଶୁ ଘରେ ଅଛି। ସମର ବାର୍ଥଡେ ଥିଲା, ସତ୍ୟନାରାୟଣ ପୂଜା ହେଲା। ତ ଏଇଠି ସେ ତାର କ'ଣ ଗିଫ୍ଟ ସବୁ ଖୋଲିବାରେ ବ୍ୟସ୍ତ। କାଲି ରାତିରେ କହୁଥିଲା ଏଇଟା ଖୋଲିବ ବୋଲି, ଆଉ ମୁଁ ତାକୁ ମନା କରିଥିଲି, କହିଲି, ତୁ ଟାୟାର୍ଡ଼ ହେଲୁଣି, ଶୋଇପଡ଼। ସକାଳୁ ଉଠିତେ ନାହିଁ, ସେ ବେଡ଼୍ରୁ ବି ଓହ୍ଲେଇ ନାହିଁ। କହିଲା, ପାପା, ଆଗେ ମୋ ଗିଫ୍ଟ ଖୋଲିବି। ଆଉ ଏଇଟା ସେ ତଳ ଘର ବାଲା ଆଣ୍ଟି ଦେଇଥିଲେ ବୋଧେ ଏଇ ଗିଫ୍ଟଟା। ଆଉ ଚକୋଲେଟ୍ ବଗେରା ସବୁ ଅଛି, ସେ ତାକୁ ସବୁ ଫ୍ରିଜରେ ରଖିଛି। ଆଉ ଏଇଟା ସେ ତଳ ଘର ଆଣ୍ଟି ଦେଇଥିଲେ, ତ ସେ ସେଇଟା ଖୋଲୁଛି। ଏଠି କ'ଣ ଅଛି? ଏଠି ଗୋଟେ ୱାଟର ବଟଲଟେ ଥିଲା ଆଉ ବହୁତ ସୁନ୍ଦର ହେଇଥିଲା ଆଉ ସମକୁ ବି ପସନ୍ଦ ହେଇଗଲା। ତ ଏମିତି ଚାଲିଛି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ଶୁକ୍ରବାର ଅଛି ଆଜି, ତ ଆଜି ଯାହା ବି ହେଲେ ନନଭେଜ୍ ଆଇଟମ୍ ହେବ। କାଲି ତ ଗୁରୁବାର ଥିଲା, ସମସ୍ତେ ଭେଜ୍ରେ ଖାଇଛୁ। ଆଉ ଚାଲନ୍ତୁ, ସକାଳୁ କ'ଣ ବ୍ରେକଫାଷ୍ଟ ତିଆରି ହେବ ତ ସେସବୁ ଦେଖିବା, କ'ଣ କରିବା ଆଉ ଦିନଟି କେମିତି କ'ଣ ଯାଉଛି ଦେଖିବା। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।
ଥାଉ, ଭଲ।
ବଢିଆ ଲାଗିଲା ମତେ ବୋଟଲଟା।
ଆଉ
ମତେ ଲାଗୁଥିଲା ଏଇଟା ମୋ ଫେଭରିଟ୍ ବୋଟଲ ଥିଲା।
ତ ସମର ତ ସକାଳୁ ସକାଳୁ ଏମିତି ତାର ଚାଲିଛି, କିଏ କ'ଣ ଗିଫ୍ଟ ଦେଲେ ଆଉ କ'ଣ ତାର ସବୁ ଖେଳଣା ଖୋଲିକି ବେଡ଼୍ ସାରା ମେଲେଇକି ବସିଛି। ଆଉ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି, ମୁହଁ ବି ଧୋଇନି। ଶୋଇକି ଉଠିକି ସେ ବେଡ଼୍ ଉପରେ ବସିକି ତାର ସବୁ ଖେଳଣା ମେଲେଇକି ଯାତ୍ରା ଚଲେଇଛି। ତ ଚାଲନ୍ତୁ ବାହାରକୁ ଯିବା, କ'ଣ ସବୁ ଚାଲିଛି ଦେଖିବା। ଏଠି ମାଉସୀ ଆସିଗଲେଣି ଆମର କାମ କରିବା ପାଇଁ, ଝାଡ଼ୁ ପୋଛା ଚାରିଆଡ଼େ ଲଗେଇଲେଣି। ଆଉ କାଲି ରାତିରେ ତ ବହୁତ ଅପରିଷ୍କାର ହେଇଥିଲା, ଗେଷ୍ଟ ସବୁ ଥିଲେ, ତାପରେ ଖିଆପିଆ ସବୁ ହେଇଥିଲା, ଯେହେତୁ ବାର୍ଥଡେ ଥିଲା। ଆଉ ଏଠି ସକାଳୁ ମୋ ଶାଶୁ, ବାପୁନ ଆଉ ସମକି ଏଠି ବାଲକନିରେ ବସିଛନ୍ତି, ଫ୍ରେଶ୍ ଅକ୍ସିଜେନ୍ ସହିତ ତାଙ୍କର ପୁରା ଗପସପ ଚାଲିଛି। ତ ମୁଁ ବି ସେମାନଙ୍କୁ ଦେଖିକି ଟିକେ ଚାଲି ଆସିଲି ତାଙ୍କୁ ଜଏନ୍ କରିବା ପାଇଁ। ଆଉ ସକାଳୁ ଉଠିକି ହଠାତ୍ କିଛି କାମ କରିବାକୁ ଇଚ୍ଛା ହୁଏନି, ଟିକେ ବସିକି କଥାବାର୍ତ୍ତା ପରେ ମାଇଣ୍ଡଟା କୁଲ୍ ଲାଗେ, ମାନେ କିଛି କାମ କରିବା ପାଇଁ। ତ ମୁଁ ଭାବିଲି ଟିକେ ବସିକି କଥା ହେଇଯିବା, ତାପରେ ଯିବି ଚାହା ଫାହା କରିବା ପାଇଁ। ଆଉ ଏଇଠି ମୋ ଶାଶୁ ମା ଆଉ ମୁଁ କି ତଳେ ବସିଗଲୁ, ବାପୁନ ତାଙ୍କର ଉପରେ ବସିଛନ୍ତି, କଥାବାର୍ତ୍ତା ଚାଲିଛି। ଆଉ ଏମାନେ ଏଠି ତାଙ୍କର କିଚିରି ମିଚିରି ଚଲେଇଛନ୍ତି ଚଢ଼େଇମାନେ। ଆଉ ଏଇଠି ଦେଖନ୍ତୁ, ମୋ ଶାଶୁ ମା ଲଗେଇଛନ୍ତି ଗୋଟେ ଗୋଲାପ ଗଛ, ଆଉ ଫୁଲଟା ବି ବହୁତ ସୁନ୍ଦର ଫୁଟିଛି, ରାସ୍ତାକୁ ପୁରା ଦେଖାହେଉଛି, ଘରର ଶୋ ବି ବଢ଼ିଆ ବଢ଼ଉଛି। ମୋ ନାଇଟି ସହିତ ପୁରା ମ୍ୟାଚ୍ କରିଯାଉଛି। ମୁଁ ତାକୁ ଧରିକି ଟିକେ ମୋ ଡ୍ରେସ୍ ସହିତ ମିଶେଇଦେଲି ଆଉ ବହୁତ ସୁନ୍ଦର ଦେଖାହେଉଛି ଗୋଲାପ ଫୁଲଟା। ତ ଏମିତି ଚାଲିଛି। ଚାଲନ୍ତୁ ଯିବା କିଚେନକୁ, ଟିକେ ନାଲି ଚାହା ବନେଇବା। ବାପୁନ ତ ନାଲି ଚାହା ନ ପିଇଲେ ସକାଳୁ ତାଙ୍କୁ କିଛି ବି ଭଲ ଲାଗେନି। ତ ଚାଲନ୍ତୁ ନାଲି ଚାହା ବନେଇବା। ମା ବୋଧେ କ୍ଷୀର ଚାହା ପିଇବେ। ଆଉ ଚାଲନ୍ତୁ କିଚେନକୁ ଯିବା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଟିକେ ଚାହା ବନେଇବା। ବର୍ତ୍ତମାନ ସକାଳ ଟାଇମ୍, ଚାହା ଚାଲନ୍ତୁ ବନେଇ ଦେଇକି ଟିକେ ପିଇବା। ଦେହ ହାତ ପୁରା ବଥା ଥଣ୍ଡାରୁ। ଏଠି ବସିବ ନାଲି ଚାହା, ଏଠି କ୍ଷୀର ଚାହା ହେଇଛି। ଚାହା ପତି ପକେଇବା।
ବେକରେ ଲାଗିଲାଣି, ବେକରେ ଲାଗିଛି ପେଷ୍ଟ।
ହଁ, ସେଇ ଗେଠି ଗୁଡ଼ା ଗୁଡ଼ି ଗୁଡ଼ା ପକେଇବନି। ହଁ, ପକେଇଦବ।
ଆଉ କିଏ ପିଇବ କି ନା ଚାହା? ତମେ ତ ବଢ଼ିଆ ହେଇଛି କହିବ। କିସ କହୁଛ ସେ? ତ ମୋର ଏଠି କାଲି ରାତିର ପୁରୀ ହେଇଥିଲା ଯୋଉ ଥିଲା, ତା ସହିତ ଟିକେ କ୍ଷୀର ଚାହା। ଠାକୁର ବାସନ, ଠାକୁର ପୂଜା ପାଇଁ ବା ଠାକୁର ବାସନ ସବୁ ମଜା ଚାଲିଛି। ସେ ପୁରା ଜୋରସୋର ଉପରେ ମାଜିବାର ବ୍ୟସ୍ତ। ହଁ, ଏମିତି ହସି ହସିକା ମାଜିବା କଥା, ଦେନ ଟାଇମ୍ ଜଣା ପଡ଼ିବନି, ସଫା ହେଇଯିବ। ଆଜି କିନ୍ତୁ ଖରା କରିବନି ବୋଧେ ଲାଗୁଛୁ, ମେଘୁଆ ପାଗ କରୁଛି।
କାଲିକି ପୁରୀ ଟ୍ରିପଟା ଅଛି ତ।
ହଁ, ଦେଖିବା ପାଗ କିସ ହଉଛି, ଦେଖିବା, ଉଠିଆ ଚାଲିବା। ଆଉ କିସ କିଛି ତ ପ୍ୟାକିଂ ଫ୍ୟାକିଂ କରିନାହିଁ ମୁଁ। ଏଇଠି ଖାଲି ବୁଲୁଛୁ, ଅଧିକା କଥା କହୁଛୁ, କିସ ନେମି ବି ଜାଣିନି। ଏ ତିନି ଜଣଙ୍କର ପ୍ୟାକିଂ କରତେ ପଡ଼ିବ, ଆର ଛୁଆର ମୋର। ଦେଖିବା।
ମୋର ତ ଆହୁରି ତ ଖାଇବା।
ତୋ ଦିଟା କାନ୍ଧର ଦିଟା ଝୁଲା, ଆଗର ଛୁଆକୁ ହେଲା ତ ଟାଇମ୍ ଏବେ ସେଇଆ ଆଉ।
ଆଉ ପର୍ସ ଭୁଲିଯିବୁ, କିଏ ପର୍ସ ନେବ ଏବେ, ଖାଲି କିଏ ଝୁଲା ନେବୁ।
ହଁ, ଦିଦି ଶୋଇଛୁ ନା? ଏ କି ହସ, ସେଠୁ ଶୋଇକି ଅନେଇ ଦଉଛୁ।
ସେଇଟା ଦେଲନି, ସେଇ ଗ୍ୟାସର ରହିବ।
କଣଟା?
ସେଇଟା ଉପରଟା।
ହଁ, ସେ ଥାଉ, ଏଠୁ ଦବା। ଏଇଟା ତ ଏମିତି ଅନ୍
ରହିବନି।
ହୁଁ, ଦେଇ ଦେଇଛି। ସକାଳେ ଭଜା ହବ, ଭଜା ଗୋଟେ ଶୁଖିଲା ଲଙ୍କା ପକେଇଦବା। ମାଉସୀ, ହଁ, ଏଠି ଅଛି।
ବ୍ର ସରି ବ୍ରେନ୍ କିସ କରୁଛୁ? ହୁଁ, ଦି ଜଣଙ୍କ ଖେଳ ଚାଲିଛି। ଆଚ୍ଛା। ଏଠି ମାମା ଏଠି କଣ କି ଆଳୁ ପଟ୍ଟା ବନଉଛନ୍ତି।
ତେଲରେ କରିଦେମି, ଖାଇଦେବୁ।
ତେଲ, ହଁ, ଘିଅର କର।
ଘିଅ ନାହିଁ, ତୁ ଘିଅ ଖାଉଛୁ।
ଆଚ୍ଛା। ପରଟା ଅଛି।
ଏଠି ଭଜା ବସ କରିଦେଇଛି, ଖାଇବୁ କି ଭଜା?
ଦେଖିବା।
ଭଜା ମୁଁ ଢାଙ୍କିଛି।
ଭଜା ଅଛି ନା, ମୁଁ ଖାଇବିନି। ମୁଁ ଆଳୁ ପରଟା କରୁଛୁ।
ଆଳୁ ପରଟା କରିଦେଇଛି, ହେଲା।
ଆଳୁ କାଇଁ? ଆଳୁ।
ଏଗୁଡ଼ା ପୁର ଦେଇ ଦେଇଛି ପୁରା।
ହବ ଆଳୁ ବାସ୍।
ପୁର ଦେଇ ଦେଇକି ସେକି ଦେଇଛି, ସେକିଦେମି ହେଲା।
ହଉ।
କ୍ଷୀରଟା ଫୁଟେଇ ହେଇଗଲା।
ଓକେ।
ତୁ ଯା ଭଜା, ମୁଁ ଦଉଛୁ ସାଙ୍ଗେ ସାଙ୍ଗେ, ହେଲା।
ହଉ। ହଁ।
ତ ଏଇଠି ବାପୁନ ଖାଇବେ, ତାଙ୍କର ବାଢ଼ି ଦେଇଛି। ତାକୁ ଧରନି ସେମିତି, ତୁ ବିଚକିଟିଆ ହେଇଯାଉଛୁ ପୁରା। ପୁରା କ୍ୟାଣ୍ଡିଡ ପାଉଡର ଧରିକି ବୁଲୁଛୁ। ନା। ତୁ ନବୁ କି? ଗୋଟେ ନଉନୁ। ଆଉ ଏ ପରଟାଟା ନେଇଯାଅ। ସିଦ୍ଧି, ଖାଇବୁ? ସମସ୍ତେ ବ୍ରେକଫାଷ୍ଟ ସରିଲା, ତୋର ଏପର୍ଯ୍ୟନ୍ତ ହେଇନି। ତୁ ଆଗେ କରିବା କଥା, ସବା ଲାଷ୍ଟରେ। ହଁ, ଆଜ ତ ଲେଟ୍ ହେଇଯାଇଛି ନା। ମୁଁ ବାଥରୁମ୍ ଯିବା ଭିତରେ ବର୍ଷା ହେଇଛି ନା ଏମିତି? ଆଣିଲୁ ଇୟର ଷ୍ଟିକ୍ ଆଣିଲୁ ନା?
ଏଇ ପରା ଆଣିଛି।
ସେ କବାଟଟା ଖୋଲିଦିଅ ତ, ପୁରା ପୁରା ଖୋଲିଦିଅ, ଥଣ୍ଡା ଲାଗିବ ଏଇଟା।
କ'ଣ ହେଲା? ତୁ ବ୍ରେକଫାଷ୍ଟ କରିସାରିଲୁଣି? କେମିତି ବସିଛି ଦେଖ।
ହେଇଗଲା।
ବାବାରେ, ଧରିଥିବୁ ତାକୁ, ହେଲା।
ସେ ଖାଲି କାଖ ହବ ତା ପାଖରେ, ଖାଲି କାଖ ହବ।
ବାବାରେ, କି ବର୍ଷା ହେଇଛି! ଯାହା ହଉ, ଟିକେ ଶାନ୍ତି ମିଳିଲା। ଚାରିଆଡ଼େ ପୁରା ଉଦା ଉଦା ଉଦା, ପାଣି ପଡୁଛି।
ଶୋଇଛି। କି ଛୁଆଟା ଶୋଇଛି କି?
ବାରେ ବର୍ଷା, ଗୋଟା ସାରା ପାଣି ହେଇଯାଇଛି। ଆଉ
ମାମା।
ହଁ, କହ।
ଚାଲି ଚାଲିକା ଛତା ଧରିକି ପଳେଇବି।
ହଁ, ଯିବୁ।
ଚିକେନ ଟିକେ ନେଇ ଆଇବି।
ହୁଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ କଦଳୀ ଗଛର ନୂଆ କଦଳୀ କାନ୍ଧି ପଡ଼ିଛି ଏମିତି। ଆଉ ପତ୍ର ତଳେ ଲୁଚି ଯାଇଛି। ଏମିତି କଦଳୀ କାନ୍ଧିଟା ହେଇଛି ଆଉ କଞ୍ଚା କଦଳୀ ଏଇଟା। ତା ତଳେ ହେଇଛି କ'ଣ ଭଣ୍ଡା। ଫାଇନାଲି ମୁଁ ରେଡ଼ି ହେଇଗଲି, ମୋର ଗାଧୁଆ ପାଧୁଆ ସବୁ ସଇଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗାଧୁଆ ପାଧୁଆ ସରିଲା ଆଉ ଲୁଗାପଟା ବି ସବୁ ଧୁଆ ଧୁଇ କରିଦେଇଛି। ବର୍ଷା ତ ବାହାରେ ହେଉଛି, ଆପଣମାନେ ଦେଖିଲେ। ତ କାଲି ଯେଉଁ ଉପାସ ଥିଲି ନା, ମୋ ମୁଣ୍ଡ କାଲି ବହୁତ ଦିକ୍ ଦିକ୍ କଲା ଆଉ ବହୁତ ଟାୟାର୍ଡ଼ ହେଇକି ଶୋଇଥିଲି। ଆଜି ଦୁଇଟା ପଖାଳ ଖାଇବି ଭାବିଛି, ଆଉ କିଛି ଖାଇବାର ନାହିଁ। ସକାଳେ ଚାହା ପୁରୀ ଟିକେ ଖାଇଥିଲି। ସିଧି ଆସିଲା, ଚାଲ ଯିବା ପଖାଳ ଖାଇବା। ପଖାଳ ଖାଇବୁ ନା? ପଖାଳ ଖିଆଯିବ। ପଖାଳ, ଭଜା, ଲେମ୍ବୁ, ଲଙ୍କା ଆଉ କ'ଣ ପିଆଜ ଆଣ, ପିଆଜ ଆଉ ଆମ୍ବ ଆଣ, ପଖାଳ ଖାଇବା। ଆଉ ଏଇଟା କ'ଣ ଗୋଟା ପୋଟଳ ଭଜା କି ଥିଲା ବୋଧେ। ସେଠି ଟିକେ ପଖାଳ ଖାଇଦେବା।